ଭଲ ଅଛି। କଳା ବସ୍ତ୍ର ହାତ ମାରିବନି, ଛଇ କଳା ପ୍ୟାଣ୍ଟ ସାର୍ଟ ବ୍ୟବହାର କରିବ। ମା ପିନ୍ଧିବ, ସେ ଛୁଆ ପିନ୍ଧିବ।
ପୁରା କଳା ପିନ୍ଧିବନି, ମିଶାମିଶି।
ମୁଦି।
Guys, good morning and welcome back to my YouTube channel. I hope you guys are doing well. ଏପଟେ ମ୍ୟୁଜିକ୍ ବହୁତ ଜୋର ବାଜୁଛି। ଆକ୍ଚୁଆଲି ମୋର ଏଇ ଯେଉଁ ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି, ଏଇଟା ହେଉଛି ମୋର ଆଉ ଘରେ ଯେଉଁ ଯାଇଥିଲି, ଘରର ପ୍ରିଭିୟସ୍ ଭିଡ଼ିଓ ସହିତ ମୁଁ ଏଇଟା ଆଟାଚ୍ କରୁଛି, ତାକି ସେଠି ଆଉ ମୁଁ ଅଧାରୁ ହିଁ ଭିଡ଼ିଓଟା ବନେଇଥିଲି, ତ ଆପଣମାନେ ଭଲରେ ଏନ୍ଜୟ କରିପାରିବେ ଆଣ୍ଡ ପୁରା ଅପଡ଼େଟ୍ସ ପାଇପାରିବେ। ସୋ ସେ ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଆଉ ଆମ ମମୁଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଏନ୍ଜୟ ଇଟ୍। ତ ଏଠି ଚାଲିଛି ଆମର ଚାଏ। ବହୁତ ଦିନ ପରେ ମୁଁ ଗୋଟେ ଚା ବନଉଛି, ପୁଣି ଘରେ, that two ବି ଘରେ, ପୁଣି ବାବାଙ୍କ ପାଇଁ। ମୁଁ ବି ଟିକେ ପିଇବି ଏଥର। ଆଉ ଏ ମାମା, ତ ବହୁତ ଦିନ ପରେ ଆମ ଗାଁ ପଟର ଖିଆ ହେଉଛି ସମୋସା। ମୋ ଚୁଟି ସଫା କରୁଛି, ଏଯାଏଁ ଶୁଖିନି। ବସ ତ ମୁଁ ଟିକେ ଖାଇଦିଏ, ତା ଚୁଟି ଶୁଖିବା। ମାମା ଏପଟେ କ'ଣ ଭିଡ଼ିଓ ଦେଖୁଛି, ସରି, ଫୋନ୍ ନା ଟିଭିରେ କ'ଣ ଦେଖୁଛି ତା ସିରିଏଲ୍। ସେଥିପାଇଁ ମେ ବି ଭଏସ୍, ମୋ ଭଏସ୍ ଶୁଣନ୍ତା, ତା ସେଇ ଭଏସ୍ଟା ବେଶୀ ଆସୁଥିବ ମାମା, ସେଥିପାଇଁ ଶୁଣା ଯାଉନଥିବ। ତ ମୁଁ ମୋ କାମ କରୁଛି, ସେ ତାର ବସିକି ଇଭିନିଂ ଟାଇମ୍ ହେଲା ମାନେ ମାମା ବସି ତା କାମ ଚଲେଇଛି। ଆଉ ମୁଁ ବସି ସମୋସା ଖାଉଛି, ଖାଇ ଖାଇ ବସି ଭିଡ଼ିଓ ବନାଉଛି। ଆମ ମମୁଲ ଶୋଇଛି, ଏବେ ଉଠିବ, ମୁଁ ପୁଣି ତା ସହିତ ଖେଳିବି। ଆଉ କିଛି କାମ ନାହିଁ, ଖାଲି ଉଠି ସେ ଖାଉଛି, ଶୋଉଛି, ଖାଉଛି, ଶୋଉଛି, ଶୁଶୁ କରିଦେଉଛି, ଗୁଗୁ କରିଦେଉଛି, ପୁଣି ଶୋଇପଡ଼ୁଛି, ଖାଉଛି, ଶୁଶୁ କରିଦେଉଛି, ଗୁଗୁ କରିଦେଉଛି, ଶୋଇପଡ଼ୁଛି। ଚାଲ, ମୁଁ ଟିକେ ଖାଇଦିଅ, ଟେଷ୍ଟି ଅଛି କିନ୍ତୁ ବହୁତ। ତ ସେପଟେ ମାମା ଆଉ ଭାଉଜ ହେରିକା ସମସ୍ତେ ପୁଅକୁ ଖୁଆଇ ଦେଉଛନ୍ତି। ଏବେ ତ ଆମର ବାହାରେ ରୋଷେଇ ଟିକେ ହେଉଛି। ଏଠି ରୁଟି ହେଇଯାଇଛି। ଆଉ ମାମାଙ୍କ ମାନେ ଭାଉଜଙ୍କ ତାଙ୍କ ମାମା ବି ଅଛନ୍ତି, ତ ସିଏ ଟିକେ ରାତିରେ ଭାତ ଖାଇବେ। ଭାତ ବି ରେଡ଼ି, ମୁଁ ଦେଖିଦେଉଛି। ତ ଏଠି ହେଉଛି ଭାତ, ଭାତ ହେଇ ଆସିଲାଣି। ଆଉ ଏଠି ସନ୍ତୁଳା ବସିଛି, ଆଉ ନନଭେଜ୍ ଯେଉଁଟା ଅଛି ସବୁ ଆମେ ବାକି ଯିଏ ଯାହା ଖାଇବ। ଆଉ ସେପଟେ ମୋମୁଲ ବି ଖାଉଛି, ଇଆଡ଼େ ଗୁଗୁ କରୁଛି, ଆଟ୍ ଏ ଟାଇମ୍ ସବୁ କରୁଛି। ଆଜି ବହୁତ ସାରା ଜିନିଷ ବି ଆସିଯାଇଥିଲା। ଆଉଚ୍ ଗଲା। ହଁ, ବହୁତ ସାରା ଜିନିଷ ବି ଆଜି ଆସିଯାଇଛି। ତା ପାଇଁ ବହୁତ ସାରା ଜିନିଷ ଆସିଥିଲା, ମାମା ପାଇଁ, ବହୁତ ସମସ୍ତଙ୍କ ପାଇଁ ଯାହା ଯେମିତି ଆସିଥିଲା। ଆଣ୍ଡ ମୁଁ କେମିତି କାନ୍ଦେ ସେପଟେ ସେ ଖାଉଛି ନା, ଆକ୍ଚୁଆଲି ମେଡ଼ିସିନ ଖାଉଛି ନା, ବହୁତ କୁନୁଟା ହେଇଛି, ମାନେ ବହୁତ ପତଳାଟା ହେଇଛି। ସମସ୍ତଙ୍କ ପାଇଁ ମାନେ ପ୍ରାୟ 3 କିଲୋ ପାଖାପାଖି ହେଇଥାନ୍ତା, ସେ ମାତ୍ର 2 କିଲୋ 100 ହେଇଥିଲା, ପୁରା କୁନିଟେ ହେଇଛି। ତ ତା ପାଇଁ ଟିକେ ସମସ୍ତେ ଟେନସନ୍ ହେଉଛନ୍ତି, ଆଉ ଖାଇବା ପିଇବାକୁ ସବୁ ଯାହା ଦିଆ ଚାଲିଛି। ଆଣ୍ଡ ସେପଟେ ରୋଷେଇବାସ ବି ଚାଲିଛି। ମାମା ହେରିକା କରିବେନି, ଆମର 21 ଦିନ ହେଇନି। ବାକି ମୁଁ ଆସେ ଟିକେ ହେଲ୍ପ କରିଦେଉଛି। ଆଉ ଆହୁରି ବହୁତ ସାରା। ହଁ, ମୋର ଆଜିଟା ଏପଟେ ମଶା ହେଉଛନ୍ତି ବହୁତ ଜୋରେ। ହେଲା ମଶା ଧୂପ ମୋମୁଲ ରୁମ୍ରେ ତ ଲାଗିବନି, କାହିଁକିନା ମଶା ଧୂପ ସିଏ ତ ଛୁଆଙ୍କର ନାକରେ ଇଏ ହେଇଯାଏ, ସେଥିପାଇଁ ତା ପାଇଁ ମଶାରୀ ଟଙ୍ଗା ହେଉଛି। ଆଉ ଏଇଟା ରହିଲା ସକ୍ସ ତାର ଆସିଛି ମୋମୁଲ କୁନିଟା। ଏବେ ଯେହେତୁ ଥଣ୍ଡା ଦିନ ଆସିଲାଣି, ତାର 3ଟା ସକ୍ସ ଆସିବ। ଆଣ୍ଡ ଆଉ ଦେଖାଉଛି କ'ଣ, ଆଉ ଦେଖାଉଛି ବଢ଼ିଆ ଜିନିଷ ଆସିଛି। ଶାଢ଼ୀ ଏଇଟା ଗୋଟେ ଆସିଛି, ଆ ଭିତରେ ଆଉ ଗୋଟେ ଶାଢ଼ୀ ଆସିଛି। ମୋମୁଲର ଡ୍ରେସ୍ ବି ଅଛି। ଇଏ କିନ୍ତୁ ଅନେଇଛି ଦେଖ। ଆମେ ଏଇଟା ଲଗେଇଥିଲୁ ମୋମୁଲ ପାଇଁ, ଆଗକୁ ଦେଖି ଦେଖି ମୋମୁଲ ଆସିବ ବୋଲି। ମୋମୁଲଟା ପୁରା ଏମିତିକା ହେଇଛି, ବଟ୍ ଏବେ ଟିକେ ମୋଟୁ, ଏଇଟା ମୋଟୁ ଅଛି, ମୋମୁଲ ଟିକେ ଅଧିକା ପତଳୁ ଅଛି। ଆଉ ଆଜି ମୋ ରାତିରେ ଆଜି ଡିନର୍ ଅଣ୍ଡା ଆଳୁ ରୁଟି। ଏଇଟା ହେଉଛି କେଉଁ ଫୁଲ ବାବା?
କଖାରୁ ଫୁଲ।
କଖାରୁ ଫୁଲ। ମୁଁ ଆଉ ପିଆଜ ମନେ ନାହିଁ।
ଆଉ କ'ଣ?
ଖାଇଦେବା। ଅନେକ ଦିନ ପରେ ଘରେ ଗୋଟେ ଭଲ ଖାଇବା ଖିଆ ହେଉଛି। ଆଉ ସେ ମଲ୍ଲି ବେଲୁନ, ତାଙ୍କ ପୁଅର ବେଲୁନ। ଚାଲ ଖାଇବା। ଆକ୍ଚୁଆଲି ମୋମୁଲ କାହିଁକି ବାର ବାର ଖାଲି ଲାଟ୍ରିନ୍ ହେଉଛି, ଯଦି କେଉଁମାନେ ଜାଣିଛନ୍ତି କି ଛୁଆମାନେ କାହିଁକି ବାରମ୍ବାର ଲାଟ୍ରିନ୍ ହୁଏ କି ନ ହୁଏ, ପ୍ଲିଜ୍ ମୋତେ କମେଣ୍ଟ କରିବେ। କାରଣ ଆମ ଘରେ ହେଉଛି ଫାଷ୍ଟ ଛୁଆ, ଆମ କେହି ଜାଣିନାହାନ୍ତି। ଆଗରୁ ଏମିତି ତ ଆମର କାହାର ହେଉନଥିଲା, ମାମା କହିବା କଥା, ବଟ୍ ଏବେ ଛୁଆଙ୍କର ହେଉଛି। ଆଜି ମୋମୁଲ ଉପରେ ଗୁଗୁ କରିଛି, ଶୁଶୁ କରିଛି, ସବୁ କରିଛି।
ମୋତେ ପୁରା ଅସନା କରିଦେଇଛି, ମୋ ଡ୍ରେସ୍ ଉପରେ ସବୁ ଗୁଗୁ କରିଦେଇଛି। ଆଉ ଖାଲି ଭିଡ଼ି ମୋଡ଼ି ହେଉଛି, ଗୁଗୁ ହେଉଛି ବାର ବାର। ପ୍ଲିଜ୍ କମେଣ୍ଟ କରି କହିବେ କି ଏମିତି ଛୁଆଙ୍କର ହୁଏ କି ନ ହୁଏ। ଲାଇଟ୍ ଲଗେଇବି? ତାକୁ ଆଣିବି? ତା କାନ୍ଦିବ ଯଦି ଆମକୁ ଦେଇଦେବ ଏପଟକୁ। ଆଉ ଏବେ ଆମେ ଚାଲିଲୁ, ମାମାର ମୋର ଏ ଘରେ ଶୋଇବୁ, ସେ ସେପଟେ ଶୋଇବେ। ତକିଆଟା ଗୋଟେ ପଡ଼ିଛି ଏଠି, ଆଉ ଗୋଟେ ତକିଆ ମୁଁ ନେଇ ଆସେ। ଖାଇ ପିଇ ସାରିଲୁଣି, ଏବେ ଆସିଲୁ। ସେ ମାମା ଆସେ, ଫ୍ୟାନ୍ଟା ଗୋଟେ ଲଗା।
ତଳ ସୁଇଚ୍, ଏଇଟା ବନ୍ଦ କରିଦେ।
ଆଉ ଏଇଟା ଷ୍ଟାଣ୍ଡ ଫ୍ୟାନ୍।
ହଁ, ତଳଟା।
ଉପର ଫ୍ୟାନ୍ ଲଗେଇବାନି?
ତଳ ସୁଇଚ୍ ଅଛି।
ଆଚ୍ଛା, ଏଠି କ'ଣ ଗୋଟେ ସୁଇଚ୍ ଅଛି, ଏଇଟା ଲାଗି ବାବାରେ ଷ୍ଟାଣ୍ଡ ଫ୍ୟାନ୍ ଲଗା ହବ। ଚାଲ, ଆଉ କିଛି ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭଲ ବାଲା ଭିଡ଼ିଓରେ। ତ ଏବେ ଚାଲିଲୁ ଶୋଇବା ପାଇଁ, ଖାଇ ପିଇ ସାରିଲୁଣି ସମସ୍ତେ। ମୋମୁଲ ବି ଶୋଇଲାଣି। ଯଦି ରାତିରେ ଉଠେ, ତାକୁ ପୁଣି ଧରିକି ଟିକେ ଖେଳିବା। ଚାଲ, ଏ ଭିଡ଼ିଓକୁ ଏଇଟା ଦେଉଛି, ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓରେ। ହେଁ, ସେତେବେଳେ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ଆମ ମୋମୁଲ ପାଇଁ ଢେର ସାରା ଭଲ ପାଇଦେବେ, କାହିଁକିନା ସମସ୍ତେ ଆମ ମୋମୁଲର ଫେସ୍ ବି ଦେଖି ସାରିଲେଣି। ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ ତ ବନତା ହେ ନା କ'ଣ? ଚାଲ, ଟାଟା। ତମେ ବି ଦେଖିତେ ଦେଖିବ ନା, ମୁଁ ତ ଏକା ସବୁ। ଆଉ ବହୁତ ଦିନ ପରେ ଆଜି ମୋ ମାମା ପାଖେ ଶୋଇବି। ବହୁତ ଦିନ ମାନେ ବହୁତ ଦିନ ପରେ ମାମାର ମୋର ଆଜି ଶୋଇବୁ। ମାମା ଆସିଲେ, ମାମା ଆସିନି, ତାର ଏଠି ତକିଆ ପଡ଼ିଛି, ଏଠି ମୋ କୁନୁ ତକିଆ। କ୍ଲଚ୍ ବାଜିଗଲା। ମାମା ଆସେ, ମାମାର ମୋର ମିଶିକି ଶୋଇବୁ। ମୋତେ ବଢ଼ିଆ ଲାଗେ ମାମା ସହିତ, ମାମାଙ୍କ ଧରିକି ଶୋଇବା ପାଇଁ। ମୋତେ ହଷ୍ଟେଲରେ ରହି ରହି ଏକୁଟିଆ ଶୋଇ ଶୋଇ ବିରକ୍ତ। ଆଉ ବହୁତ ଦିନ ପରେ ମୁଁ ଆସିଥିଲି ଯେଉଁ ଇଲେକ୍ସନ୍ ବେଳେ, ଆସିକି ଖାଲି ଭୋଟ୍ ଦେଇ ଦେଇକି ପଳେଇଥିଲି, ଆଉ ଆସିପାରିନଥିଲି। ଆଣ୍ଡ ମୁଁ ଆଜି ବହୁତ ଦିନ ମାନେ ବହୁତ ଦିନ ପରେ ଆଜି ମାମା ସହିତ ଶୋଇବି। ଇଏ I am so happy. Actually ମୁଁ ଦେଖାଉଛି, ଆମେ ଭାବିଲୁ କି ମୋମୁଲ ଶୋଇଲାଣି। ମୋମୁଲ ଶୋଇବ କ'ଣ, ମୋମୁଲ ତାର ଯାତ୍ରା କରୁଛି। ଦେଖ, ଏବେ ସେ ଖାଉଛି, ଆମେ ତାକୁ ଅପେକ୍ଷା କରୁଛୁ। ହଁ, ଏଇଟା।
ଗୋଟେ ଥାଉ, ଏଇ ଗୋଟା।
ଏଇଟା? ଏଇଟା କହୁଥିଲ?
ଏଇଟା ସୋରିଷ ତେଲ ମୁଁ ଲଗେଇବି।
ଆମ ମୂଲ ଭେରାଇଟି ଟାଇପ୍ସ ଅଫ୍ ଅଏଲ୍। ତାକୁ ଏଠି ଥାକରେ ରଖା ହବ, ସେ ଗୋଇଠା ମାରୁଛି। ମା ଛୁଆ ଦୁଇ ଜଣ ଯାକ ମିଶିକି ଗୋଇଠା ମାରୁଛନ୍ତି। ଆରେ ସେ ର ର ର, ସେ କଥା ଛାଡ଼େ। ଯୋଉ ତୁ ଏମିତି ରାତି ଅନିଦ୍ରା ହଉଛୁ, ଏବେ ତୋତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି କହ?
ମତେ ଖୁସି ଲାଗୁଛି।
ଖୁସି ଲାଗୁଛି? ହେଁ, ଏମିତି ରାତି ଅନିଦ୍ରା ଭଲ ଲାଗୁଛି ଟି ନା ଆଗରୁ ଶାନ୍ତିରେ ଶୋଇ ପଡ଼ୁଥିଲୁ ଭଲ ଲାଗୁଥିଲା?
ନା, ମତେ ନିଦ ହଉନି ପଚାରୁନୁ, ସେ ଘରେ ଶୋଉଛନ୍ତି।
ମୋ ମାମାକୁ
ଶୋଉଛନ୍ତି ବୋଇଲେ ଟିକେ ମୁଁ ହେ ଯାଇକି ଶୋଇପଡ଼ୁଛି, ନହେଲେ ମୁଁ ହେମିତି ଡାକୁଥିବି, ନହେଲେ ଏମିତି ଆସିକି ଦୁଇଥର ତିନିଥର ଠୁଙ୍କିବି। ମତେ ଛୁଆ ହେଲେ ନିଦ ହବନି।
ଆକ୍ଚୁଆଲି ଘରେ ଛୁଆ ହେଲା ମାନେ କେତେ ଥାଉଜେଣ୍ଡ ନା ହଜାର ହଜାର ରେସ୍ପନ୍ସିବୁଲ୍ ସମସ୍ତଙ୍କ ମୁଣ୍ଡରେ ପଳେଇ ଆସେ। ମାନେ ସମସ୍ତେ ଆଗରୁ ଆମ ମଲ୍ଲି ବି ପ୍ରବଳ ନିଦରେ ଶୋଉଥିଲେ, ଏବେ ପୁଅ କାନ୍ଦୁ କାନ୍ଦୁ ଏ ସେ ସାଙ୍ଗେ ସାଙ୍ଗେ ଉଠିକି ବସି ପଡ଼ୁଛନ୍ତି। ଚାଲିଛି ଗୋଟେ ଆଉ।
ଯାହା ହେଲେ 4 ବର୍ଷ ପର୍ଯ୍ୟନ୍ତ ଟିକେ ଟେନସନ୍।
ମାମା ଇ ସେ କହୁଛି 4 ବର୍ଷ ପର୍ଯ୍ୟନ୍ତ ଟେନସନ୍। ସେ 3 ବର୍ଷ ବେଳକୁ ବା ପ୍ଲେ ସ୍କୁଲ ଯିବ, ଏମିତି ହେଇକି ଯିବ। ମମୁଲୁ ମମୁଲୁ ପୁରା ଏଇନା ମମୁଲୁ ବିଜି ଖାଇବାରେ ବ୍ୟସ୍ତ।
ହଉ ଥାଉ, ଛାଡ଼।
ଖାଉଛି, ହଗୁଛି, ଶୁଶୁ କରୁଛି, ତାର ଗୋଟେ କାମ ଚାଲିଛି। ଆଉ ଏ କେଉଁ ମେଡ଼ିସିନ ଗଳୁଛି? ଏଇଟା ମାଗୁଥିଲି ଏଥର, ମୁଁ ଦେଖିନି। ମୋ ମାମାକୁ ଡାକୁଛି ଗୋଟେ, ମାମା ଆସେ, ମାମା ଆସେ। ମାମା ବସିଲା ବସିଲା ସୋଫାରେ, ତାପରେ ଆସିକି ଏଠି ଘରେ। ମୁଁ କହିଲି କୁଆଡ଼େ ଗଲା? ମୋତେ ଡାକୁଛି ଗୁଣ୍ଡୁଆ, ଦେଖିବୁ କ'ଣ ହେଉଛି।
ଶୋଇନି ତ।
ମୋମୁଲ ଶୋଇ, ସିଏ ମୋମୁଲ ଶୋଇନି ନା, ମାମା ଯାଉନି ଶୋଇବା ପାଇଁ। ଆମେ ବି ଅପେକ୍ଷା ଆଉ। ତ ଇଏ ଆସିଗଲା ମୋର ଆଜିର ଲଞ୍ଚ। ମୁଁ ଆଜି ଆଉ ଟିଫିନ୍ ନ କରି ସିଧା ଆସିକି ମୋର ଲଞ୍ଚ ଭାତ, ସନ୍ତୁଳା, ଏଠି ସାଲାଡ଼, ମିକ୍ସଚର୍ ପକେଇକି ସବୁ ଅଛି। ଭେଣ୍ଡି ଯେଉଁଟା ମୁଁ ଖାଇବିନି, କଦଳୀ ଖାଇବି ନା, ଛୁଇଁ ଖାଇବି ଖାଲି। ଆଉ ଚାଲ, ପଛପଟେ ଆମର ମୋମୁଲ କ୍ୟାଁ କ୍ୟାଁ ହେଉଛି।
ଜରିରେ।
ଆମେ ଏଠି ଖାଉଛୁ ଆଉ।
ନହତିବ ନାଇଁ, ଥାଉ।
କ'ଣ ହେଇଛି?
ହେ ଗଞ୍ଜି କହିବା କ'ଣ କରିବ ଯେ ହଉନି।
ଆଜି ମୁଁ ଯାଇଥିଲି ଅଙ୍ଗନବାଡ଼ି। ଆଜି ମୁଁ ଅଙ୍ଗନବାଡ଼ି ଯାଇଥିଲି ପାଠ ପଢ଼ିବାକୁ।
ଆଳୁ ଖାଉନି ଟିକେ ଏଥିରୁ।
ମଲେ କହୁଛନ୍ତି ତମେ ପାଠ ପଢ଼ିବାକୁ।
ଦୁଲନ ଖାଇବା।
ମୁଁ ପଛପଟେ ମଲ୍ଲିଙ୍କ ମଲ୍ଲି।
କେମିତି ଲାଗିଲା ଅଙ୍ଗନବାଡ଼ି ଯାଇକି?
କ'ଣ କେମିତି ଲାଗିଲା ଅଙ୍ଗନବାଡ଼ି ଯାଇକି? ଅତି ସୁନ୍ଦର।
ପିଲାଦିନ।
ଜାଣିନି କେବେ। କିନ୍ତୁ ଛୁଆମାନେ ଯେମିତି ହେଉଥିଲେ, ଦିଦି ଏଇଟା ଖାଇବୁ, ଦିଦି ଏଇଟା କରିବୁ, ଭଲ କଥା ଦେଖିଲି ନା। ମୁଁ ଅମୁଲକୁ ନେଇକି ଯାଇଥିଲି, ଅମୁଲ ଟିକେ ଓଜନ ହେଲା। ଆଉ କ'ଣ ହେଲା? ଆଉ ତାର ୱେଟ୍, ହାଇଟ୍।
ଦାଖଣ୍ଡା ଟିକେ ମୁନିଆ ଗୁଜିଆ ସବୁ। ହଁ।
ଖାଇଦଉ, ଆଜି ବହୁତ ସାରା କାମ, କାହିଁକିନା କାଲି ଆମର ବଡ଼ କାମ ଅଛି, ସେଥିପାଇଁ ଆଜି କାମଟା ସାରିଦେବା। ଏବେ ଆମେ ଖାଇଦେଉଛୁ, ସନ୍ତୁଳା ବି ଖାଇବାକୁ ପଡ଼ିବ, କାହିଁକିନା ଏବେ ତ ମସଲା ମସଲି ମୋମୋଲ ପାଇଁ କିଛି ହେଉନି। ଖାଇବା ଆଉ। ମୋମୁଲର ଜାତକ ଆସିଯାଇଛି, ଆସିଛନ୍ତି ଜାତକ ଏ ପାଇଁ। ଆମେ ଦେଖିବା କେମିତି କ'ଣ, ମାନେ ଯେଉଁ ଛୁଆ ଜନ୍ମ ହେଲା ପରେ ଯେଉଁ ଜାତକ ଆସେ ନା ଛୁଆଙ୍କର, ତାଙ୍କ ନାଁ କେମିତି, କେଉଁ ରାଶି କ'ଣ ସବୁ, ସେ ଆସିଛନ୍ତି। ଆମେ ସେ ଅଙ୍କଲ ଦେଖାଉଛି କେମିତି କ'ଣ ସବୁ ଜାତକ, କ'ଣ କ'ଣ ସବୁ କହୁଛନ୍ତି ତା ବିଷୟରେ। ତାଙ୍କର କ'ଣ କ'ଣ ଦରକାର? ଅଳତା ଦରକାର, ଧୂପକାଠି ଦରକାର। ଧୂପକାଠି ମାମା କେଉଁଠି ଯେ ଅଛି? ହଁ, ସେଇଟା ଚିପିଲେ ଆସିବ।
ନାଇଁ ନାଇଁ, ଏଇଟା ମୋର ବୋଇବନି ତ?
ନାଇଁ ନାଇଁ, ଦେଖି ରୁହନ୍ତୁ, ମୁଁ ଆଉ ଦେଖି ଖାଲି କରିଛନ୍ତି।
କାଇଁ?
ଏ ଚିପିଲେ ଆସିବ ବା। ସବୁ ଭଲ ଅଛି?
ରହ, ମୁଁ ପୂଜା କରି ସାଇଲେ ତାପରେ।
କହିସାରିବେ, ଜଣେ ପ୍ରବଳ ରାଗି ଅଛି।
ରାଗି? ବାପା କୋଉ ଶାନ୍ତ କି?
ସିଂହ ରାଶି ସେ।
ହଁ, ସିଂହ ରାଶି।
ବୋପାକୁ ପାଠ ପଢେଇବ।
ଆପଣ ଟିକେ ଇଆଡ଼େ ଅନାନ୍ତୁ, ମୁଁ ମୋ ଝିଅ ଭିଡ଼ିଓ କରୁଛି।
ହେଁ।
କାଲି ଆମେ ଇଏ କରିବୁ ତ, ଆପଣଙ୍କର ଫଟୋ ରହିବ ଆଉ କ୍ୟାମେରାଟା।
ଆମ ପୁଅର ଜାତକ ହଉଛି ସବୁ। ଭାରି ରାଗି। ତା ବାପା କୋଉ ଶାନ୍ତ? ତା ବାପା ତ ହିନ୍ତି ରାଗି।
ଆପଣ ତ ଶୁଖେଇକି ଆଣିଥାନ୍ତେ ସିଆଡ଼ୁ।
ଶଗଡ଼ା ହାତ ମାରିଦେବ।
ଏବେଠୁ ତ ମାଇଲାଣି ଆଉ।
ଆଉ ଭାରି ଚଡ଼କା ପଡ଼ିବ, ସେ ବଡ଼ ସରା କହିକି ଆଡ଼େ ଘା କରୁଥିବ।
ପାଠ ପଢିବ କି ନାହିଁ ସେ କଥା କହିଲେ।
ପାଠ ଭଲ ଅଛି।
ଭଲ ଅଛି।
ପାଠ ପଢିବା
ସେତିକି ଦରକାର, ସେ ଚଗଲା ହଉଛି, ସେ ଯାହା ହଉଛି।
ପାଠ ପଢ଼େ ନୁହଁ, ତାର ଜାତକ ବାହାରକୁ ଜାଣିଛ, ରହ ମୁଁ କହିବି। ତାର ବେଶୀ ସ୍ତ୍ରୀ ଦୃଷ୍ଟି ବେଶୀ ରହିବ। ରାହୁ ତାର
ତା ବାପା ଥିଲା ଯେ ତା ପୁଅ ହେଲା ଏଇଟା। ଠିକ ଠିକ ଠିକ।
ନାଇଁ ନାଇଁ, ତା ବାହାରୁଛି ରାହୁ ଅଛି ତ, ରାହୁ ରହିବାରୁ ଟିକେ ଦୃଷ୍ଟି ଚଗଲା ରହିବ।
ଝିଅଙ୍କୁ ଟିକେ ଦେଖିବା ଆଉ।
ରାହୁଟା ଭଲ।
ବରଣ୍ଡ କିଏ କଣ କରେ? ତମ ପୁଅ ତ ହେଇଛି ଆଉ କଣ କରିବ?
ନାଇଁ, ଦିଟା ସ୍ତ୍ରୀ ନୁହଁ।
ଅନେଇବ ଟିକେ ଝିଅମାନଙ୍କୁ ଆଉ।
ଅଧିକ ଉପରକୁ ଆଣିବା ଆଉ ଝିଅମାନଙ୍କ।
ମାୟାବୀ ରୂପ।
ଏ ବା।
ସତକଥା ପ୍ରକଟ ଗରମ ସବୁବେଳେ, ତାର ସତକଥା ପାଇବନି।
ଏ ଭାଇ, ସତ ପାଇବ।
ଆଣିଥିଲ ସବୁ ଯାକ।
ମାତୃଭକ୍ତ, ମା କଥା ଟିକେ ଶୁଣ, ବାପା କଥା।
ଆଉ ବୋଲ, ମା ଭାରି କଷ୍ଟ କରି ଜନ୍ମ କରିଛି।
କଣ କରିବ ଆଉ?
ହେଇଥି ମାତୃଭକ୍ତ ଆଉ।
ଗରମ ହେଲା।
ନାଇଁ, ସେ ରାଗିବ।
ପଇସା ତ ଦେଖିଲାଣି ଏବେଠୁ, ଆରମ୍ଭରୁ ଦେଖିଲାଣି, ଦେଖିବା ଆଉ କଣ। ଏଇଟା ପୁରା ସ୍ୱରଟାକୁ
ଖାଲି ଭଗବାନ ଶରୀର ସୁଖ ରଖନ୍ତୁ ମ ତମେ।
ଥଣ୍ଡା ଦୋଷ ଟିକେ ରହିବ କହିଲି।
ଆମେ ହଁ, ହଉ।
ଥଣ୍ଡା ଦୋଷ କହିବ, ଭୟ କରିବା ଦରକାର ନାହିଁ। କଳା ବସ ଧର, ଲୁହା ମୁଣ୍ଡ ତା ଅଣ୍ଟାରେ ବାନ୍ଧିଦେବ।
ହଁ ହଁ।
ବୁଝିଲ? ହଁ, ମା ଗୋଟେ ପିନ୍ଧିବ।
ହଁ, ମା ପିନ୍ଧିଛି ତ ଆଉ।
କଳା
ଆର ବର୍ଷ ଆମେ ସୁନକ୍ଷେତ୍ର କରିବୁ, ଆପଣ ଆସିବେ ଆଉ। ଏ ବର୍ଷ କିଛି କରୁନୁ ତ।
ତମର ଦିଟା ନାତି, ଗୋଟେ ନାତୁଣୀ ଅଛି। ବୁଝିଲ? ଏ ଜାତକରେ ମୁଁ ବାହାର କରିକି ଲେଖିଛି। ଆଉ ସବୁବେଳେ ତାର ରୋଜଗାର ଫଣ୍ଡ ଉତ୍ତର ପୂର୍ବ ରହିବ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯାଜପୁର, ଢେଙ୍କାନାଳ।
ଆରଥରକ ବି ଜାତକ ଦେଖିଥିଲି ଭାଇଙ୍କର।
ବୁଝିଲ?
ହେଇଆଡ଼ିକି ଯିବ ଆଉ।
ନାଇଁ, ଭାଇଙ୍କର ସିଆଡ଼ିକି ରହିବ।
ସେଇ ଦିଗରେ ମଧ୍ୟ ତାର ବାହା ପୁଆଣି ସବୁ ହବ ଏ ଉତ୍ତର ପୂର୍ବ। ସିଂହ ରାଶି ତ ହେଇଆଡ଼େ ଲଗେଇ
ହଁ, ପୂର୍ବରେ ପୋତୁନୁ, ଚାଉଳରେ ପୋତୁ, ଚାଉଳରେ ପୋତେ।
ହଁ, ଆଣ, ପୂଜା କରି ଆଣ ଗୋଟେ।
କଦଳୀ।
ପୂଜା କଦଳୀ ଆଣ।
ଦେଖି, ପାଚା କଦଳୀ ଆଣିଦେଲୁ, ପାଚି ଯାଇଛି।
ଆଣ।
ମୁଁ ନଉଛି।
ଚଟିକିରେ ଆଣ କି ପତ୍ରରେ ଆଣ, ଛୁଆ ପୂଜା କରିବ।
ପାଚିଛି, ଟିକେ କଞ୍ଚା ଅଛି ଯେ।
ଚଳିବ।
ଯୋଡ଼େ ଆଣେ।
ଚିନି ନାହିଁ?
ତିନିଟା।
ଚନ୍ଦ୍ରବଳ ଅଛନ୍ତି, ଶୁକ୍ର ଶନି ରାହୁ କେତୁ ଦନ୍ତାନ ପୁତ୍ର ଜଗନ ରସ 20 ଷଷ୍ଠୀ ଦେବୀ ପ୍ରସାଦିନୁ ବାଳକ ସ୍ଥିର ଜୀବିତ। ରବି ଚନ୍ଦ୍ର ଶୁକ୍ର ଶନି ରାହୁ କେତୁ ଦନ୍ତାନ ପୁତ୍ର ନାମ ସର୍ବାରିଷ୍ଟ ଅଷ୍ଟୋତ୍ତର ସମ୍ବତ୍ସର ଶ୍ରୀ ଷଷ୍ଠୀ ମାର୍କଣ୍ଡ ଷଷ୍ଠୀ ଦେବୀ ପ୍ରସାଦେନ ବାଳକ ଚିରଜୀବିତ।
ମୁଁ ଇଏ ଦେଇଦେ।
ସ୍ୱସ୍ତି ସ୍ୱସ୍ତି। କଦଳୀ ଛଡ଼େଇ ଏ ଝିଅ, କଦଳୀ ଚୋପା ଛଡ଼େଇ ଛଡ଼େଇ ଛଡ଼େଇ।
ଚିତ୍ର। ଛାଡ଼ି ଦେ।
ଶ୍ରୀ ଷଷ୍ଠୀ ମାର୍କଣ୍ଡ ଷଷ୍ଠୀ ଦେବୀ ପ୍ରସାଦେନୁ ବାଳକ ଜଗନର 120 ଶ୍ରୀ ଷଷ୍ଠୀ ମାର୍କଣ୍ଡ ଷଷ୍ଠୀ ଦେବୀ ପ୍ରସାଦେନୁ ବାଳକ ଚିରଜୀବିତ।
ଲାଗିଯାଇଛି। ଆଉ
ନାଇଁ ନାଇଁ, ସେ ଯୋଉ ଥୁଆ ହେଲା ଫ୍ରିଜରେ।
ଫ୍ରିଜରେ ଥୁଆ ହେଇଗଲା, ଆଉ ଗୋଟେ ଭଲଟା ଆଣେ।
ନାଇଁ ମା, ଏତିକିରେ ମହାପ୍ରଭୁ ବାୟା ଥୁଅ।
ଓହୋ।
ଏଇଠି ରଖିବି?
ନା ମା, ଏଇ ଚଟିକି।
ଟିକେ ଥୁଆ।
ଷଷ୍ଠୀ ଦେବୀ ପ୍ରସାଦେନୁ ବାଳକ ଜଗନର 120 ଗ୍ରହ ରୂପୀ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓମ୍ ଶ୍ରୀ ଷଷ୍ଠୀ ଦେବୀ ରବି ଚନ୍ଦ୍ର ସୂର୍ଯ୍ୟ ଶୁକ୍ର ଶନି ରାହୁ କେତୁ ଦନ୍ତାନ ପୁତ୍ର ସର୍ବାରିଷ୍ଟ ଦୀର୍ଘ ସ୍ୱସ୍ତି ଗ୍ରହ ରୂପୀ। ଭଲ ଅଛି। କଳା ବସ୍ତ୍ର ହାତ ମାରିବନି, ଛଇ କଳା ପ୍ୟାଣ୍ଟ ସାର୍ଟ ବ୍ୟବହାର କରିବ। ମା ପିନ୍ଧିବ, ସେ ଛୁଆ ପିନ୍ଧିବ।
ପୁରା କଳା ପିନ୍ଧିବନି, ମିଶାମିଶି।
ଲୁହା ମୁଦିରେ ଲଗେଇବେ, କଙ୍କଣ କାଚରେ ଲୁହା ମୁଦିରେ ଲଗେଇବେ।
ହଁ ହଁ
ତମ ନାତି ଲଗେଇବ, ଅଣ୍ଟାରେ ବାନ୍ଧିଦେବ, ଛୋଟ ଛୁଆ।
ଟିକେ ଆଉ ହଁ।
ରିଷ୍ଟ ଦୋଷ, ଥଣ୍ଡା ଦୋଷ ରହିବ, ଭୟ କରିବା କଥା ନାହିଁ, ବୁଝିଲ?
ହଁ ଆଜ୍ଞା।
ଖାଲି ଭଲ ପାଠ ପଢ଼େ ତ ସେତିକି ଦରକାର।
ପଢ଼ିବ ମୋବାଇଲରେ, ତା ବାପା ଶୁଣିବାକୁ ସମୟ ହବ ନା, ଆଉ ଯେତେବେଳେ ଆସିଲେ ମୁଁ ପଢ଼ିବି।
ନାଇଁ ମ, ଏବେ ପଢି ଏବେ
ନାଇଁ, ମୁଁ ଟିକେ ଶୁଣିଛି ସେ କେତେବେଳେ ଆସିବ ନା ଆସିବ ମୋବାଇଲ ଶୁଣିଦେବ।
ନାଇଁ ନାଇଁ, ଆଉ ଯେତେବେଳେ ମୁଁ ଆସିବିନି କି?
ଭାଇଙ୍କ ଭିଡ଼ିଓ।
ଆଉ ନାଇଁ, କହିଦେ।
ସେ କହିଲେ ତମେ କାନ ଟିକେ ଖାଲି ଦେଇଥାଅ।
ଦେଖି ଝିଅ, ଟିକେ ପାଣି ଲଗେଇବ। ତାର ଟର୍ଚ ଅଛି? ଟର୍ଚ, ଟର୍ଚ ଅଛି?
ତମେ ଖାଲି ଶୁଣ।
ଟର୍ଚ ଅଛି କି?
ଖାଲି ଶୁଣ, ଖାଲି ଶୁଣ, ଲାଇନରେ।
ଆଣ।
ଚଷମା ନାହାନ୍ତି କି?
ମୋର କ'ଣ ମଗ ଦିଶୁନି କି?
ଟିକେ ତଳ ନା।
ମୁଁ ପଢୁଛି।
ହଁ ଭାଇ।
କଣ ପଢିବି ଶୁଣିବି?
ହଉ ହଉ ଆଜ୍ଞା।
ହଁ, ହଉ, ଶୁଣ ଇଆଡ଼େ।
ହଁ।
ତାର ହେଲା ମଘା ସିଂହ ରାଶି। ତାର ଜନ୍ମ ହେଇଛି 1/9/2024। ତାର ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ମନେ ରଖ। ତାର ତିଥି ଅନୁଯାୟୀ ଜନ୍ମଦିନ କରିବ, ତାରିଖ ଅନୁଯାୟୀ ନୁହଁ ନା। ତାର ଜନ୍ମ ହେଉଛି
ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବହୁତ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ପୁଣି ଦେଖା ହେବ ଆପଣଙ୍କ ସହିତ। ମୁଁ କହୁଥିଲା କେଉଁଠିକି ଯାଉଛି, କେଉଁଟା ସରପ୍ରାଇଜ୍ ଥିଲା, ଆସିକି ଘରେ ପହଞ୍ଚିଯାଇଛି। ଆଣ୍ଡ ୟା ପର ଭିଡ଼ିଓ ନା 2-3 ଦିନ ଖାସ୍ ଜଣଙ୍କ ପାଇଁ, ହଁ, ଜଣଙ୍କ ପାଇଁ ଆଶା ହେଇଛି। ଜଣକୁ ତ ଦେଖିଲେ ଆପଣ, ସେ ଯାହା ସିଏ ଆଉ କଥା କହୁନାହାନ୍ତି। ସେ ନା ପୁରା ମାନେ ଆଟିଟ୍ୟୁଡ଼୍ ତାଙ୍କର, ସେ ନା କଥାବାର୍ତ୍ତା କରିବେନି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ ଏଇ ଭିଡ଼ିଓଟାକୁ ଆଣ୍ଡ ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ଆପଣଙ୍କ ସହିତ। ବର୍ତ୍ତମାନ କିଛି ଦିନ ପାଇଁ ଘରର ବହୁତ ହି ମଜାଦାର ଭିଡ଼ିଓଜ ଆସିଯିବ। ତ ଚାଲ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓ। ସେତେବେଳେ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।